ମୁଁ ଭୁବନେଶ୍ୱର କହୁଛି। ଗାଡ଼ି ମଟରର କେଁ କାଁ ଶବ୍ଦରେ ମୋ ନିଦ ଭାଙ୍ଗିଯାଏ। ସକାଳର ଖବରକାଗଜ, ଓମ୍ଫେଡର ଉଷୁମ ଚାହା କପ୍, ପାର୍କରେ ମର୍ଣ୍ଣିଂ ୱାର୍କ ମଜା ନିଅନ୍ତି ଲୋକେ। ରାତିରେ ମୋ କୋଳରେ ଶୋଇଥିବା ଲୋକଟି ସୂର୍ଯ୍ୟ ଉଇଁବା ମାତ୍ରେ ପେଟ ପାଇଁ ନାଟ ଆରମ୍ଭ କରିଦିଏ। ମାଲିକ ଅଫିସ ଥାଏ, ଶ୍ରମିକ ଥାଏ ଲେବର ଷ୍ଟାଣ୍ଡ। ଜୟଦେବ ବିହାରରୁ ବାଣୀ ବିହାର, ପଟିଆରୁ ଖଣ୍ଡଗିରି, ମୁଁ ସବୁବେଳେ ଧାଉଥାଏ ଏମିତି। ବୈଶାଖର ଟାଣ ଖରା ହେଉ କି ଶ୍ରାବଣର ଅବିଶ୍ରାନ୍ତ ବର୍ଷା, କେହି ବି ମୋ ବାଟ ରୋକିପାରେନି। କିଏ ମୋତେ କେଉଁ ନାଁରେ କହେ ତା ଆଜି ବି ମୁଁ ଜାଣେ ନା। କିଏ ଭୁବନେଶ୍ୱର କହେ, କିଏ କହେ କ୍ୟାପିଟାଲ, କିଏ କହେ ସ୍ମାର୍ଟ ସିଟି, ଆଉ କିଏ କେତେ କଣ, ଅନେକ ନାଁ ମୋର। କିନ୍ତୁ ଏଇ ଭିଡ଼ ଭିତରେ ମୁଁ ସମସ୍ତଙ୍କୁ ଭଲ ପାଇ ବସେ। ମୁଁ ରାଜଧାନୀ ଭୁବନେଶ୍ୱର। ଆଜିର ଦିନକୁ ମୋତେ 75 ବର୍ଷ ପୂରିଛି। ଆଜିର ଦିନରେ ରାଜଧାନୀର ମାନ୍ୟତା ପାଇଥିଲି ମୁଁ। ଅନେକ କିଛି ବଦଳିଛି। ସେଦିନ ଜଙ୍ଗଲର ପରିପୂର୍ଣ୍ଣ ରାଜଧାନୀ ଆଜି କିନ୍ତୁ ଆଧୁନିକତାର ଛୁଙ୍କ ପାଇଛି। ସେଦିନର ମାଳମାଳ ଗଛଲତା ଆଜି କିନ୍ତୁ ଲାଇଟ୍ର ମାଳାରେ ସଜେଇ ହେଇଛି। ନେତାଠୁ ମନ୍ତ୍ରୀ ସମସ୍ତେ ବ୍ୟସ୍ତ ମୋର ପ୍ରତିଷ୍ଠା ଦିବସ ପାଳନରେ। ହେଲେ କେହି କେବେ ବୁଝିଛି ମୋର କଣ ସମସ୍ୟା? କେହି କେବେ ପଚାରିଛି ମୁଁ କାହିଁକି କାନ୍ଦୁଛି? ଦିନ ଥିଲା, ସବୁଜିମାରେ ହସି ଉଠୁଥିଲା ଭୁବନେଶ୍ୱର। ଗଛଲତାରେ ପରିପୂର୍ଣ୍ଣ ଥିଲା, ଚାରିଆଡ଼େ ହିଁ ଗଛ ହିଁ ଗଛ। ହେଲେ ସମୟକ୍ରମେ ସବୁକିଛି ବଦଳି ଯାଇଛି। ସହରର ବରଗଛର ଛାଇ ଆଜି କିନ୍ତୁ ସାତ ସ୍ୱପ୍ନ ପାଲଟିଛି। ଯୁଆଡ଼େ ଚାହିଁଲେ ଖାଲି ଧୂଆଁ ଦିଶୁଛି। ସନ୍ଧ୍ୟାରେ ଶୀତଳ ପବନ ବହୁନି। ସନ୍ଧ୍ୟାରେ ଗରମର ଝାଞ୍ଜି ଏ ମଣିଷକୁ ଅଣନିଶ୍ୱାସୀ କରିଦେଉଛି। ରାଜଧାନୀର ପ୍ରତିଷ୍ଠା ସମୟରେ ଘଞ୍ଚ ଜଙ୍ଗଲ ଥିଲା, ଏବେ କିନ୍ତୁ ଗଛର ଛାଇ ଖୋଜିବା ମୁସ୍କିଲ ହୋଇପଡ଼ିଛି। ଅନେକ ଗଛ ରାଜଧାନୀରୁ ବିଲୁପ୍ତ ହୋଇଗଲାଣି। ଗଛକୁ କାଟି ସେଥିରେ ଶଙ୍ଖ ମହଲର ଘର ଶୋଭା ପାଉଛି। 2000ରୁ 2014 ମସିହାରେ ଥିବା ଚାଷ ଜମି, ଜଙ୍ଗଲ ଜମି ଧୀରେ ଧୀରେ ନଷ୍ଟ ହେବାକୁ ବସିଲାଣି। ଏ ସହରୀ ସଭ୍ୟତା ମଣିଷକୁ ସିନା ଖୁସି ଦେଉଛି, କିନ୍ତୁ ଭବିଷ୍ୟତ ପାଇଁ ଅଭିଶାପ ଦେଇଯାଉଛି। ମାତ୍ର 75 ବର୍ଷର ଉନ୍ନତି କେବଳ ଧର୍ମକୁ ଆଖିଠାର ବୋଲି କୁହାଯାଉଛି। ଏବେ ବି ବର୍ଷା ହେଲେ ସ୍ମାର୍ଟ ସିଟି ଉବୁଟୁବୁ ହେଉଛି। ରାଜ୍ୟ ସରକାର ଯୋଜନା ପରେ ଯୋଜନା କରୁଛନ୍ତି, ମାତ୍ର ଯୋଜନା କଲମ କାଗଜରେ ସୀମିତ ରହୁଛି। ନା ଭଲ ବସଷ୍ଟାଣ୍ଡଟେ ଅଛି, ନା ଅଛି ଡ୍ରେନେଜ ବ୍ୟବସ୍ଥା। ଏହି ଡ୍ରେନେଜ ନଥିବା କାରଣରୁ ଅନେକ ପିଲାମାନେ ମୁକୁଳା ଡ୍ରେନ୍ରେ ପଡ଼ି ମୃତ୍ୟୁବରଣ କରୁଛନ୍ତି। ମୂଳ ସମସ୍ୟା ଆଜି ବି ସମାଧାନ ହୋଇନି। ଏଠି ନିଯୁକ୍ତି କଥା କିଏ ପଚାରେ? ଅନେକ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଚାଲି ଯାଉଛନ୍ତି, କିନ୍ତୁ ଓଡ଼ିଶା ବେଶ ବାହାସ୍ଫୋଟ ମାରୁଛି। ଡ୍ରେନେଜ ସମସ୍ୟା ବର୍ଷ ବର୍ଷ ଧରି ରହିଛି। ଟୋପାଏ ବର୍ଷା ହେଲେ ଘରେ ପାଣି ପଶୁଛି, ମଶାଙ୍କ ଉପଦ୍ରବ ବି ବଢୁଛି। କିନ୍ତୁ ନେତାମାନେ ଭାରି ଖୁସି, କାହିଁକି ନା ସେ ସ୍ମାର୍ଟ ସିଟି। କେବେ ସୁଧୁରିବ ସ୍ମାର୍ଟ ସିଟିର ମୌଳିକ ସମସ୍ୟା? କେବେ ଡ୍ରେନେଜ ହେବ? କେବେ ସୁଧୁରିବ ସ୍ଥିତି? ନା ଏମିତି କାନ୍ଦି ଚାଲିଥିବ ସ୍ମାର୍ଟ ସିଟି?